ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଓଡ଼ିଶାର ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତ ପାଇଁ ସହାୟତାର ହାତ ବଢ଼ାଇଲା ରିଲାଏନ୍ସ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଓଡ଼ିଶାର ବାଲେଶ୍ୱରରେ ଘଟିଥିବା ହୃଦୟ ବିଦାରକ ଟ୍ରେନ୍ ଘଟଣାରେ 275 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1207 ଜଣ ଆହତ ହୋଇଛନ୍ତି। ତେବେ ଏହି ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ତେବେ ଘଟଣାରେ କିଏ କାହାକୁ ହରାଇଛି ତାହା ବର୍ଣ୍ଣନା କରିବା ମୁସ୍କିଲ। ତେବେ ଦୁର୍ଘଟଣା ପରେ ଅନେକ ବ୍ୟକ୍ତି ବିଶେଷ, ସଂଗଠନ ଏବଂ ଉଦ୍ଧାରକାରୀ ଦଳ ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ଟ୍ରେନ୍ ଦୁର୍ଘଟଣା ଏମିତି ବିଭୀଷିକା ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ରିଲାଏନ୍ସ ଫାଉଣ୍ଡେସନ। ତେବେ ସଂସ୍ଥା ପକ୍ଷରୁ ମୃତକଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ କରାଯାଇଛି। ତେବେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି ଯେ, ତେବେ ଦୁର୍ଘଟଣା ବିଷୟରେ ସୂଚନା ମିଳିବା ମାତ୍ରେ ଆମର ବିପର୍ଯ୍ୟୟ ପ୍ରବନ୍ଧନ ବଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ଫାଉଣ୍ଡେସନର ସଂସ୍ଥାପକ ତଥା ନୀତା ଅମ୍ବାନୀ କହିଛନ୍ତି, ଆମର ଦଳ 24 ଘଣ୍ଟା ଆହତମାନଙ୍କୁ ସାହାଯ୍ୟ ପ୍ରଦାନ ଜାରି କରିଛି। ତେବେ ପ୍ରଭାବିତଙ୍କୁ ଦିନରାତି ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆମର ଫାଉଣ୍ଡେସନ ଏହି କଠିନ ସମୟରେ ମୃତାହତଙ୍କ ପରିବାର ସହ ଛିଡ଼ା ହୋଇଛି ବୋଲି ନୀତା ଅମ୍ବାନୀ କହିଛନ୍ତି। ତେବେ ଫାଉଣ୍ଡେସନ ଘୋଷଣା କରିଥିବା 10ଟି କାର୍ଯ୍ୟକ୍ରମ। ତେବେ ନମ୍ବର 1 ହେଉଛି ଜିଓ ବିପି ନେଟୱାର୍କ ଜରିଆରେ ସ୍ଥିତିର ମୁକାବିଲା ପାଇଁ ଆମ୍ବୁଲାନ୍ସ ମାଗଣା ଇନ୍ଧନ ଯୋଗାଇ ଦିଆଯିବ। ତେବେ ରିଲାଏନ୍ସ ଷ୍ଟୋର ଜରିଆରେ ପ୍ରଭାବିତମାନଙ୍କୁ ଆଗାମୀ 6 ମାସ ପାଇଁ ଅଟା, ଚିନି, ଚାଉଳ, ଲୁଣ ଏବଂ ତେଲ ସହିତ ମାଗଣା ରାସନ ଯୋଗାଇ ଦିଆଯିବ। ତେବେ ନମ୍ବର 3 ହେଉଛି ଆହତମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ପ୍ରଦାନ ପାଇଁ ହସ୍ପିଟାଲରେ ମାଗଣା ଔଷଧ ଚିକିତ୍ସା ପ୍ରଦାନ କରାଯିବ। ତେବେ ନମ୍ବର 4 ହେଉଛି ଭାବନାତ୍ମକ ଏବଂ ମାନସିକ ଭାରସାମ୍ୟ ହରାଇଥିବା ପ୍ରଭାବିତଙ୍କ ପାଇଁ ମାଗଣାରେ ପରାମର୍ଶ ସେବା ଯୋଗାଇ ଦିଆଯିବ। ତେବେ ନମ୍ବର 5ରେ ହେଉଛି ଆବଶ୍ୟକ ଅନୁଯାୟୀ ମୃତକ ପରିବାର ଜଣେ ସଦସ୍ୟଙ୍କୁ ଜିଓ ଏବଂ ରିଲାଏନ୍ସ ରିଟେଲ ଜରିଆରେ ରୋଜଗାର ଯୋଗାଇ ଦିଆଯିବ। ତେବେ ହ୍ୱିଲ୍ ଚେୟାର, କୃତ୍ରିମ ଅଙ୍ଗ ସହିତ ବିକଳାଙ୍ଗ ଲୋକଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ତେବେ ପ୍ରଭାବିତ ଲୋକଙ୍କୁ ରୋଜଗାର ପାଇଁ ବିଶେଷଜ୍ଞଙ୍କ ଦ୍ୱାରା ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ। ତେବେ ସେହି ମହିଳାମାନଙ୍କୁ ମାଇକ୍ରୋ ଫାଇନାନ୍ସ ଓ ପ୍ରଶିକ୍ଷଣ ଦିଆଯିବ, ଯିଏ ନିଜ ପରିବାରରେ ଏକମାତ୍ର ରୋଜଗାରିଆ ସଦସ୍ୟଙ୍କୁ ହରାଇଛନ୍ତି। ତେବେ ଦୁର୍ଘଟଣାରେ ପ୍ରଭାବିତ ଗ୍ରାମାଞ୍ଚଳର ପରିବାରକୁ ଆଜୀବନ ସହାୟତା ପାଇଁ ଗାଈ, ମଇଁଷି, ଛେଳି, କୁକୁଡ଼ା ପଶୁଧନ ଦିଆଯିବ। ତେବେ ନମ୍ବର 10 ହେଉଛି ଶୋକ ସନ୍ତପ ପରିବାରର ସଦସ୍ୟକୁ ଏକ ବର୍ଷ ମାଗଣା ମୋବାଇଲ ସେବା ଯୋଗାଇ ଦିଆଯିବ। ତେବେ ରିଲାଏନ୍ସର ଏହି ପ୍ରୟାସ ଉପରେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।